ୟୁପି ପୁଲିସକୁ ଏକ ବଡ଼ ସଫଳତା ମିଳିଛି, ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେକୁ ଗିରଫ କରାଯାଇଛି। ବିକାଶ ଦୁବେ ଆତ୍ମସମର୍ପଣ କରିଥିବା ନେଇ ଖବର ବର୍ତ୍ତମାନ ସମୟରେ ରହୁଛି ଏବଂ ଗତ 7 ଦିନ ତଳେ ଯଦି ଦେଖିବା, ବିକାଶ ଦୁବେ କାନପୁର ପୁଲିସକୁ ହତ୍ୟାକାଣ୍ଡ କରିଥିଲା। କାନପୁର ପୁଲିସ ହତ୍ୟାକାଣ୍ଡ ଯେତେବେଳେ ପୁଲିସ ବିକାଶ ଦୁବେକୁ ଏନକାଉଣ୍ଟର କରିବାକୁ ଯାଇଥିଲା, ସେତେବେଳେ ପାଲଟା ଗୁଳିମାଡ଼ର ଶିକାର ହୋଇଥିଲେ ପୁଲିସ ଏବଂ ଏଥିରେ 8 ଜଣ ପୁଲିସ ଶହୀଦ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏସବୁ ଭିତରେ ଆଜି ବିକାଶ ଦୁବେକୁ ଗିରଫ କରାଯାଇଛି। ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଚିତ୍ର ଦେଖୁଛନ୍ତି, ବିକାଶ ଦୁବେକୁ ଗିରଫ କରାଯିବା ପରେ ପୁଲିସ କେଉଁଭଳି ଘେରିକି ରହିଛି ବିକାଶ ଦୁବେକୁ ଏବଂ ତାକୁ ବର୍ତ୍ତମାନ ସମୟରେ ଯାହା ପରବର୍ତ୍ତୀ ପଦକ୍ଷେପ ରହିବ ପୁଲିସର, ସେ ପ୍ରକ୍ରିୟା ଜାରି ରହୁଛି। କିନ୍ତୁ ଏସବୁ ଭିତରେ କିନ୍ତୁ ବଡ଼ ଖବର ରହୁଛି, ଯେତେବେଳେ ବିକାଶ ଦୁବେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ରହିଥିଲା ୟୁପି କାନପୁରର। କାନପୁର ହତ୍ୟାକାଣ୍ଡ, ପୁଲିସ ହତ୍ୟାକାଣ୍ଡ ଘଟଣାର ଠିକ୍ 7 ଦିନ ପରେ ବିକାଶ ଦୁବେକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ବିକାଶ ଦୁବେର 5 ଜଣ ସହଯୋଗୀଙ୍କୁ ପୁଲିସ ଏନକାଉଣ୍ଟର କରିସାରିଥିଲା ଏବଂ 2 ଜଣ ସହଯୋଗୀଙ୍କୁ ଗିରଫ କରିସାରିଥିଲା। ଏସବୁ ଭିତରେ କେବଳ ଅପେକ୍ଷା ରହିଥିଲା, ବିକାଶ ଦୁବେ କେବେ ପୁଲିସ ହାତରେ ଧରାପଡୁଛି। ପୁଲିସ ବିକାଶ ଦୁବେକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇ ରଖିଥିଲା। ଏସବୁ ସତ୍ତ୍ୱେ ବିକାଶ ଦୁବେ କିନ୍ତୁ ନିଜେ ଆତ୍ମସମର୍ପଣ କରିଥିବା ନେଇ ଖବର ରହୁଛି। ଅଧିକ ଆଲୋଚନା କରିବା ପାଇଁ ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ୟୁପି ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ।
ନିଶ୍ଚିତ ଭାବରେ ୟୁପି ପୋଲିସର ଏଟା ଗୋଟେ ବଡ଼ ସଫଳତା। ବିକାଶ ଦୁବେ ଯେ ଗ୍ୟାଙ୍ଗଷ୍ଟର, ସେ ତ ଆତଙ୍କର ସୃଷ୍ଟି କରିଥିଲା ୟୁପିରେ ଏବଂ ପୋଲିସ କର୍ମଚାରୀ, ଅଫିସର ମାନଙ୍କୁ ହତ୍ୟା କରିଥିଲା ଏବଂ ତାର ଗ୍ୟାଙ୍ଗ ଭିତରେ ସମ୍ପୃକ୍ତ ଥିଲେ। ଗ୍ୟାଙ୍ଗର ଦୁଇ ଜଣଙ୍କୁ କାଲି ଯାହା ମୁଁ ଖବର ଦେଖୁଥିଲି, ସେ ଦୁଇ ଜଣଙ୍କୁ ପୋଲିସ ଏନକାଉଣ୍ଟର କରି ମାରିଦେଇଛି ଏବଂ ବିକାଶ ଦୁବେକୁ ଗିରଫ କରିବା ପାଇଁ ପୋଲିସ ସବୁଆଡେ ଜାଲ ବିଛେଇଥିଲା ଏବଂ ସେଥିରେ ପୋଲିସ ସଫଳ ହେଇଛି। ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହୁଏ, ପୋଲିସ ଯାହା ଯୋଉ କାର୍ଯ୍ୟାନୁଷ୍ଠାନ କରିବା କଥା ଠିକ କାର୍ଯ୍ୟ କରିଛି ଏବଂ ଆଇନ ଅନୁସାରେ କରିଛି ଏବଂ ଆଇନ ଅନୁସାରେ ମଧ୍ୟ ବିକାଶ ଦୁବେ ଏବଂ ତାର ଗ୍ୟାଙ୍ଗ ଯୋଉମାନେ ଆହୁରି ଧରା ପଡ଼ିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ନିହାତି ଭାବେ ଦେଖନ୍ତୁ ଯେ ଏହା ପୂର୍ବରୁ ବିକାଶ ଦୁବେକୁ ଧରିବା ପୂର୍ବରୁ ପୁଲିସ ତାର 5 ଜଣ ସହଯୋଗୀକୁ ଏନକାଉଣ୍ଟର କରିସାରିଥିଲା ଏବଂ 2 ଜଣଙ୍କୁ ଗିରଫ କରିସାରିଥିଲା। ତ ଏହି ଗୋଟିଏ ମାଧ୍ୟମ ହୁଏତ ଯାହା ପାଇଁ ବାଧ୍ୟ ହୋଇଛି ବିକାଶ ଦୁବେ ନିଜେ ଆତ୍ମସମର୍ପଣ କରିଛି।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉଟା ଆଶଙ୍କା କରୁଛନ୍ତି ସେଟା ହେଇପାରେ, କିନ୍ତୁ ପୋଲିସ ତାକୁ ଗିରଫ କରିଛି। ସେ ଆତ୍ମସମର୍ପଣ ହଉ ବା ପୋଲିସ ହୁଏତ ରେଡ୍ କରିକିରି ତାକୁ ଧରିଥିବ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ମେନ୍ ଗ୍ୟାଙ୍ଗଷ୍ଟର ଯେ ଧରା ପଡିଯାଇଛି, ଏଇଟା ଗୋଟେ ଭଲ ଖବର ଏବଂ ଏଇଟା ୟୁପି ପୋଲିସକୁ ସେଥିପାଇଁ ଅଭିନନ୍ଦନ ଜଣାଇବା କଥା ଯେ ସେମାନେ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ କରିଛନ୍ତି ଏବଂ ଏଇ ଗ୍ୟାଙ୍ଗଷ୍ଟରକୁ ଭାଙ୍ଗିବାରେ ୟୁପି ପୋଲିସ ସଫଳ ହେବ ବୋଲି ମୋର ଆଶା।
ତେବେ ଶ୍ରୀଯୁକ୍ତ ନନ୍ଦ, ଦେଖନ୍ତୁ, ୟୁପିରେ ସବୁବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥାଏ, ଅପରାଧୀଙ୍କର କାର୍ଯ୍ୟକଳାପ ସେଠାରେ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ, ଯୋଗୀ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଯେଉଁ ଏଇସବୁ ଜିନିଷକୁ ରୋକିବା ପାଇଁ। ଏସବୁ ସତ୍ତ୍ୱେ କିନ୍ତୁ ସେଠାରେ ସବୁବେଳେ ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି। ତ ଆଉ କେଉଁ ପ୍ରକାରର ପଦକ୍ଷେପ ନିଆଯିବାର ଆବଶ୍ୟକ, ଏସବୁ ଦିଗରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଲା, ଆଇନ ଅନୁସାରେ ଯୋଉ କାର୍ଯ୍ୟାନୁଷ୍ଠାନ ହଉଛି, ତାର ଯୋଉ ବିଚାର ହଉଛି, ବିଚାର ଶେଷରେ ସେମାନେ ଦଣ୍ଡିତ ହେବେ ବୋଲି ଆମେ ଆଶା କରୁ। କିନ୍ତୁ ଆକ୍ଚୁଆଲି ଏତେ ଦଣ୍ଡ ପାଉନାହାନ୍ତି। ତାର କାରଣ ହଉଛି ଇନଭେଷ୍ଟିଗେସନ ଯେପରି ହବା କଥା ସେପରି ହେଇପାରୁନି, ମାନବ ସମ୍ବଳର ଅଭାବ ରହିଛି। ତେଣୁ ଆବଶ୍ୟକତା ଅନୁସାରେ ଯଦି ମାନବ ସମ୍ବଳ ନ ରହିବେ ଥାନା ମାନଙ୍କରେ, ତାହେଲେ ଇନଭେଷ୍ଟିଗେସନ ପାଇଁ ଯଥେଷ୍ଟ ସମୟ ଦେଇହବନି। ଆଜିକାଲି ଆଇନ ଶୃଙ୍ଖଳା, ବିଶେଷ କରି କରୋନା ଜନିତ ଯୋଉ ସମସ୍ୟା ସୃଷ୍ଟି ହେଇଛି, ପୋଲିସ ଅନ୍ୟତ୍ର ତାକୁ ପୋଲିସ ଲଗାଯାଉଛି, କିନ୍ତୁ ତାର ଯେ ମୁଖ୍ୟ କାମ ଯେ ଇନଭେଷ୍ଟିଗେସନ, ସେଇଟା ଅବହେଳିତ ହେଉଛି ବୋଲି ମୋର ଧାରଣା। ଏବଂ ସେଇଟାକୁ ଇମ୍ପ୍ରୁଭ କରିବାକୁ ହେଲେ, ଆହୁରି ଭଲ ପରସେଣ୍ଟେଜ କରିବାକୁ ହେଲେ, ସେଥିପାଇଁ ମାନେ ଯେତିକି ଦରକାର ସେ ଅନୁସାରେ ପୋଲିସ ରହିବା ଦରକାର। ତାହେଲେ ଇନଭେଷ୍ଟିଗେସନ ଭଲ ରହିବ। ଏବଂ କେବଳ ଇନଭେଷ୍ଟିଗେସନ ହବନି, ଇନଭେଷ୍ଟିଗେସନ ପରେ କେସ୍ ଯେତେବେଳେ କୋର୍ଟରେ ଅଛି, ସେଇ ସମୟରେ ତାର ଯୋଉ ମ୍ୟାନେଜମେଣ୍ଟ, ସାକ୍ଷୀମାନଙ୍କୁ ମ୍ୟାନେଜ କରିବା, ଓକିଲମାନଙ୍କୁ ଠିକ ଭାବରେ ତାଙ୍କ କାର୍ଯ୍ୟ ଦେଖିବା, ଏସବୁ ନ କଲେ କନଭିକ୍ସନ ରେଟ୍ ବଢିବନି। କେରଳରେ ଆଜି କନଭିକ୍ସନ ରେଟ୍ ପ୍ରାୟ 80 ଉପରେ। ତାର କାରଣ କଣ? ତାଙ୍କର ସେସବୁ ବିଷୟରେ ସେମାନେ ଧ୍ୟାନ ଦେଇଛନ୍ତି। ବହୁ ଷ୍ଟେଟରେ ଯୋଉଠି କନଭିକ୍ସନ ରେଟ୍ 10-12 ରହିଛି, କିଛି ଦୃଷ୍ଟି ଦେବା କଥା ଏ ବିଷୟରେ। କିନ୍ତୁ ସେଇ ବିଷୟରେ ମୁଁ ଭାବୁଛି ଉଚ୍ଚସ୍ତରରେ ଆଲୋଚନା ହେଇ ନିଷ୍ପତ୍ତି ନେଲେ କାହିଁ ଭଲ ହବନି? ଯଦି ସିବିଆଇ ଭଲ କରୁଛି, କ୍ରାଇମ ବ୍ରାଞ୍ଚ ଭଲ କରୁଛି, ଭିଜିଲାନ୍ସ ଭଲ କରୁଛି, ତ ସାଧାରଣ ପୋଲିସ କାହିଁ ଭଲ କରିପାରିବନି? କରିପାରିବ, ଦକ୍ଷତା ଅଛି, କିନ୍ତୁ ଲୋକ ନାହାନ୍ତି।
ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।